ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ, ଆସିଛି ବନ୍ୟା। ତେବେ ବଡ଼ ବନ୍ୟା ବିପଦ ନାହିଁ। ଆଜି କଟକ ମୁଣ୍ଡୁଳିରେ ସକାଳ ସୁଦ୍ଧା 9,25,000 କ୍ୟୁସେକ୍ ବନ୍ୟା ପାଣି ପ୍ରବାହିତ ହୋଇଛି। ଜଳମଗ୍ନ ହୋଇଛି ମହାନଦୀ ବନ୍ୟା ପାଣିରେ ଉପକୂଳ ଜିଲ୍ଲାର ତଳି ଅଞ୍ଚଳ। ବାଙ୍କି ଅନ୍ତର୍ଗତ ଘୋଡ଼ାବର ହୁଳୁହୁଳା ବ୍ରିଜ୍ ଉପରେ ଚାଲିଛି 10 ଫୁଟର ବନ୍ୟା ପାଣି। ଫଳରେ ତିଗିରିଆ ସୁବର୍ଣ୍ଣପୁର ମଧ୍ୟରେ ଯାତାୟାତ ଠପ୍ ହୋଇଯାଇଛି। ସେଭଳି ସୁବର୍ଣ୍ଣପୁର ଆନନ୍ଦପୁରଠାରେ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ବାଙ୍କି ଉପଖଣ୍ଡର ଓସ୍ତିଆ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତିଗିରିଆ, ଚଷାଅରା ଏବଂ ଖଣ୍ଡହତା ରାସ୍ତାରେ ବନ୍ୟା ଜଳ ଦ୍ୱାରା ଉତ୍ତର ବାଙ୍କି ବ୍ଲକର 7ଟି ପଞ୍ଚାୟତର ଅଧିକାଂଶ ଗାଁ ପାଣି ଘେରରେ ରହିଛି। ଠପ୍ ହୋଇଯାଇଛି ଯୋଗାଯୋଗ। ତେବେ ଆମେ ଦେଖୁଛେ ମହାନଦୀର ବିଭିନ୍ନ ଜାଗାରେ ବର୍ତ୍ତମାନ ଜଳସ୍ତର ବଢ଼ୁଛି ଏବଂ ମହାନଦୀ ମଧ୍ୟ ଧୀରେ ଧୀରେ ଫୁଲିବାରେ ଲାଗିଛି ଏବଂ ବିଭିନ୍ନ ଜାଗାରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇସାରିଲାଣି। ଏବଂ ଅନ୍ୟପଟେ ହୀରାକୁଦରୁ ମଧ୍ୟ ବନ୍ୟା ଜଳ ଛଡ଼ାଯିବ ବା ଗେଟ୍ ଖୋଲାଯିବ, ଯାହାର ପରିଣାମ ସ୍ୱରୂପ ପାଖାପାଖି 30ରୁ 36 ଘଣ୍ଟା ପରେ ପୁଣି ଥରେ ମୁଣ୍ଡୁଳିରେ ପାଣି ଆସି ପହଞ୍ଚିବ ଏବଂ ହୁଏତ ଏହି ସ୍ଥିତିକୁ ଆହୁରି ବଢ଼େଇ ଦେଇପାରେ। ତେବେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ଅଛି ଏବଂ କ'ଣ ପଦକ୍ଷେପ ମଧ୍ୟ ଆଗକୁ ନିଆଯାଇପାରେ ଯଦି ଆବଶ୍ୟକତା ପଡ଼େ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ। ବିଶ୍ୱଜିତ, ଆଠଗଡ଼ ଅଞ୍ଚଳରେ ଆପଣ ସ୍ଥିତି କ'ଣ ଦେଖୁଛନ୍ତି? ଯେହେତୁ ମହାନଦୀ ଫୁଲିବାରେ ଲାଗିଛି ଏବଂ ଅନ୍ୟପଟେ ବର୍ଷା ଜଳ ବା ବନ୍ୟା ଜଳ ମଧ୍ୟ ବିଭିନ୍ନ ଜାଗାରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି କରୁଛି, ପୁରା ଚିତ୍ର କ'ଣ ଦେଖୁଛନ୍ତି, ପଦକ୍ଷେପ କ'ଣ ନିଆଯିବାର ଆବଶ୍ୟକତା ରହୁଛି?
ହଁ, ଦେଖ, ଯଦି ବିଭୁ କହିବା ତେବେ ବର୍ତ୍ତମାନ ଯୋଉ ବନ୍ୟା ଜଳ ମହାନଦୀରୁ ଯୋଉ ଅଂଶୁପା ବାଟ ଯୋଉ ରହିଛି, ସେପଟେ ଯୋଉ ପାଣି ବର୍ତ୍ତମାନ ଖଣ୍ଡହତା ଏବଂ ଯୋଉ ରହୁଛି ଗୋପାଳପୁର, ସେଠି ଯୋଉ 5 6ଟି ଗାଁ ରହୁଛି, ଖଣ୍ଡହତା, ଗୋପାଳପୁର, ବଡ଼ନାଉପୁର, ଏମିତି ଯୋଉ କିଛି ଗାଁ ରହୁଛି, ସେ ଗାଁକୁ ବର୍ତ୍ତମାନ ପାଣି ଧୀରେ ଧୀରେ ପଶିବାରେ ଲାଗିଛି। ବନ୍ୟା ଜଳ ଧୀରେ ଧୀରେ ଫୁଲୁଛି, ପାଣି ସମୟକୁ ସମୟ ବଢିବାରେ ଲାଗିଛି। ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ତିଗିରିଆ ଏବଂ ଯୋଉ ସୁବର୍ଣ୍ଣପୁର ରହିଛି, ଯୋଉ ବାଙ୍କିକୁ ସଂଯୋଗ କରୁଛି, ଯୋଉ ଆଠଗଡ଼ ଆଉ ବାଙ୍କିକୁ ସଂଯୋଗ କରୁଥିବା ଯୋଉ ବ୍ରିଜ ରହିଛି, ସେ ବ୍ରିଜରୁ ଯୋଉ ବ୍ରିଜର ପରବର୍ତ୍ତୀ ଯୋଉ ଜାଗା, ସେ ଜାଗାରୁ ବର୍ତ୍ତମାନ ଯୋଉ ରହିଛି ଆମର ହୁଳୁହୁଳା ବନ୍ଧ ରହିଛି, ହୁଳୁହୁଳା ଯୋଉ ବ୍ରିଜ ରହିଛି, ସେ ବ୍ରିଜ ଉପରେ ବର୍ତ୍ତମାନ ସୁଦ୍ଧା 10 ଫୁଟରୁ 12 ଫୁଟ ବର୍ତ୍ତମାନ ପାଣି ରହିଛି, ଯୋଉଥିପାଇଁ ବର୍ତ୍ତମାନ ଖଣ୍ଡହତା ଏବଂ ତିଗିରିଆ ପଟ ଏବଂ ସୁବର୍ଣ୍ଣପୁର ପଟର ଟୋଟାଲି ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି ଏବଂ ହଜାର ହଜାର ଏକର ଜମି ବର୍ତ୍ତମାନ ପୁରା ଜଳମଗ୍ନ ରହିଛି। ବର୍ତ୍ତମାନ ଚାଷୀମାନେ ମଧ୍ୟ ହତାଶ ହୋଇସାରିଲେଣି, କାରଣ ସେମିତି କିଛି ବର୍ଷା ଆଠଗଡ଼ରେ ହୋଇନଥିଲା କିମ୍ବା ତିଗିରିଆ ଅଞ୍ଚଳରେ ହେଇନଥିଲା କି ଯୋଉଥି ଯୋଗୁଁ ବନ୍ୟା ହେବ ବୋଲି ଲୋକମାନେ ସଜାଗ ରହିଥାନ୍ତେ। କିନ୍ତୁ ହଠାତ୍ ଯେତେବେଳେ ବନ୍ୟା ଜଳ ପଳେଇ ଆସିଲା, ଲୋକମାନେ ବର୍ତ୍ତମାନ ଏକ ପ୍ରକାରର ନିଃସ୍ୱ ହେଇପଡ଼ିଛନ୍ତି ଏବଂ ବସି ଯାଇଛନ୍ତି କଣ କରିବ। ପ୍ରଶାସନ ମଧ୍ୟ ଠୋସ୍ ପଦକ୍ଷେପ ନ ନେବା ମଧ୍ୟ
ବିଶ୍ୱଜିତ, ଗତକାଲି ମାତ୍ର ସ୍ୱଳ୍ପ ସମୟ ପାଇଁ 2ରୁ 3 ଘଣ୍ଟା ଗେଟ୍ ଖୋଲା ଯାଇଥିଲା ଏବଂ ତାର ପରିଣାମ ସ୍ୱରୂପ ଆଜି ଆମେ ଦେଖୁଛେ ସ୍ଥିତି ଏବଂ ସୂଚନା ରହିଛି ଆଜି ମଧ୍ୟ ଲଗାତାର ଭାବରେ ଅନେକ ଗୁଡ଼ାଏ ଗେଟ୍ ଖୋଲା ଯାଇପାରେ ଏବଂ ଯାହା 30 ଘଣ୍ଟା ବା 36 ଘଣ୍ଟା ପରେ ପୁଣି ଥରେ ମୁଣ୍ଡୁଳିରେ ବା ଆପଣଙ୍କ ଆଠଗଡ଼ ଅଞ୍ଚଳରେ ଏଇ ଅଞ୍ଚଳ ସବୁରେ ମହାନଦୀ ଫୁଲିପାରେ। ତ ବିପଦ କ'ଣ କୁହାଯାଇପାରେ, ଆଶଙ୍କା କ'ଣ ଦେଖାଯାଉଛି?
ଦେଖନ୍ତୁ, ଯଦି କହିବା, ଦେଖ ବିଭୁ, ଗତକାଲି ସକାଳୁ ଯେତେବେଳେ ପ୍ରଥମେ ପାଣି ବନ୍ୟା ଜଳ ପ୍ରବେଶ କରିଥିଲା, କିଛି ମାତ୍ରାରେ ପାଣି ଅଳ୍ପ ଅଳ୍ପ ଆସିଥିଲା, କିନ୍ତୁ ଠିକ ଦିନ 2ଟା 3ଟା ବେଳକୁ ପାଣିର ବେଗ ବଢିଥିଲା ଏବଂ ବନ୍ୟା ଜଳ ଆସ୍ତେ ଆସ୍ତେ ଅଧିକରୁ ଅଧିକା ହେଉଥିଲା, ଯୋଉଥି ଯୋଗୁଁ ଲୋକ ଏଠିକାର ଭୟଭୀତ ମଧ୍ୟ ରହିଥିଲେ ଏବଂ ରାତିକୁ ଅଧିକାରୁ ଅଧିକା ପୁଣି ହେଉଥିଲା। ଏବଂ ଆଜି ଏବେ ସୁଦ୍ଧା ବର୍ତ୍ତମାନ ଯଦି କହିବା, ପାଣି ବଢି ଯାଇଛି ଏବଂ ଲୋକ ଏକ ପ୍ରକାର ଭୟଭୀତ ହୋଇଛନ୍ତି। ଅବଶ୍ୟ ଯଦି କହିବା ବାଙ୍କି ପଟ ହଉ, ଆଠଗଡ଼ ପଟ ହଉ, ପ୍ରଶାସନ ସଜାଗ ରହିଛି, କିନ୍ତୁ ପାଣିର ଯେତିକି ପାଣି ବନ୍ୟା ଜଳ ବଢିବାରେ ଲାଗିଛି, ଏକ ପ୍ରକାର ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ଯାତାୟାତ ରାସ୍ତାଘାଟ ଯାତାୟାତ ପୁରା ଠପ୍ ହୋଇପଡିଛି। ବିଭୁ,
ଆଉ ସ୍ଥାନୀୟ ବିଡିଓ କ'ଣ କହୁଛନ୍ତି ଘଟଣା ଉପରେ ବା ଏଇ ସ୍ଥିତି ଉପରେ ନଜର ରହିଛି ତାଙ୍କର? ତାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ କରିବା ପାଇଁ ଆପଣ ଚେଷ୍ଟା କରିଥିଲେ କି?
ନିଶ୍ଚିତ ବିଭୁ, ଆମେ କଥା ହେଇଥିଲୁ, ବିଡିଓଙ୍କ ସହିତ କଥା ହେଇଥିଲୁ, ତହସିଲଦାରଙ୍କ ସହିତ ଏ ବିଷୟରେ ମଧ୍ୟ ଆଲୋଚନା କରିଥିଲୁ। ସିଏ ମଧ୍ୟ ସଜାଗ ରହିଛନ୍ତି ଏବଂ 3 4ଟି ରିଲିଫ ଗାଡି ମଧ୍ୟ ଗାଁର ପାଖାପାଖି ଅଞ୍ଚଳକୁ ବୁଲୁଛି, ଯେହେତୁ ଗାଡି କୌଣସି ଗାଁକୁ ବର୍ତ୍ତମାନ ପ୍ରବେଶ କରିପାରୁନି, ଯେହେତୁ ବନ୍ୟା ଜଳ ରାସ୍ତା ଉପରେ ବର୍ତ୍ତମାନ ରହିଛି। ମୁଖ୍ୟତଃ ସେପଟ ରହୁଛି ଯୋଉ ତିଗିରିଆ ପଟ, ସେ ତିଗିରିଆଠୁ ତିଗିରିଆ ଗାଁ, ତିଗିରିଆ ଯୋଉ ରହିଛି ଏରିଆ, ସେଠି 7-10 ଖଣ୍ଡ ଗାଁକୁ ସଂଯୋଗ କରିପାରୁନାହାନ୍ତି ବର୍ତ୍ତମାନ ପ୍ରଶାସନ।
ନିଶ୍ଚୟ ବିଶ୍ୱଜିତ, ଏଇ ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ବନ୍ୟା ସ୍ଥିତି କିଭଳି ରହୁଛି ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି ତାର ଅପଡେଟ୍ ପାଇଁ ଆମେ ନିଶ୍ଚୟ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମୟର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।